ଦର୍ଶକ ବନ୍ଧୁ, ନୂଆ ବର୍ଷରୁ ବିଭିନ୍ନ ରାଶିରେ ଗ୍ରହମାନେ ସେମାନଙ୍କର ସ୍ଥାନ ପରିବର୍ତ୍ତନ କରିଛନ୍ତି। ତେବେ ଜାଣି ରଖନ୍ତୁ କି ଗୁରୁଙ୍କ ଚଳନ କାରଣରୁ ଅନେକ ରାଶିରେ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚଳିତ ମାସ ଜାନୁଆରୀରୁ ମକର ରାଶିକୁ ଗୁରୁ ଚଳନ କରିବାକୁ ଯାଉଛନ୍ତି। ଗୁରୁଙ୍କ ଏହି ଚଳନ ଫଳରେ ଆଗାମୀ ଏକ ବର୍ଷ ପାଇଁ 12ଟି ରାଶି ପ୍ରଭାବିତ ହେବେ। କିଛି ରାଶିଙ୍କ ଭାଗ୍ୟରେ ଧନ, ଯଶ, ସମ୍ମାନ ବର୍ଷା ହେବ ତ ଆଉ କିଛି ରାଶି ଉପରେ ଦୁଃଖର ଜୁଆର ମାଡ଼ି ଆସିବ। ବିଶେଷ କରି ଗୁରୁ ସୁଖ ଓ ଧନ ସମ୍ମାନ ପ୍ରଦାନ କରନ୍ତି। ଯଦି ଗୁରୁ ରାଶିଫଳରେ ଶୁଭ ଅଟନ୍ତି, ତେବେ ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଆନ୍ତି ଓ ତାଙ୍କର ଭାଗ୍ୟ ବହୁତ ଦ୍ରୁତ ବେଗରେ ଉନ୍ନତି ଘଟିଥାଏ। ସେ ଜୀବନରେ ସମସ୍ତ ସୁଖ ପାଇଥାନ୍ତି, ଦାମ୍ପତ୍ୟ ଜୀବନ ଖୁସିରେ ରହିଥାଏ। ଅନ୍ୟପଟେ ଗୁରୁ ବିବାହରେ ବାଧା ସୃଷ୍ଟି କରନ୍ତି, ଦୁର୍ଭାଗ୍ୟ ଏବଂ ଦୁଃଖ ଦିଅନ୍ତି। ବୃହସ୍ପତି ଗୋଟିଏ ବର୍ଷରେ ରାଶି ପରିବର୍ତ୍ତନ କରନ୍ତି। ବର୍ତ୍ତମାନ ବୃହସ୍ପତି ମେ 2024 ପର୍ଯ୍ୟନ୍ତ ମେଷ ରାଶିରେ ଅବସ୍ଥାନ କରିବାକୁ ଯାଉଛନ୍ତି। ଏହା ସମସ୍ତ 12ଟି ରାଶିର ଲୋକଙ୍କୁ ପ୍ରଭାବିତ କରିବ। ଅନ୍ୟପଟେ 5ଟି ରାଶିର ବ୍ୟକ୍ତି ଅନେକ ଲାଭ ପାଇବେ। ତେବେ ଆସନ୍ତୁ ଏ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା। ମେଷ ରାଶି। ବୃହସ୍ପତି ମେଷ ରାଶିରେ ଅଛନ୍ତି ଏବଂ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଏହି ରାଶିର ଲୋକମାନଙ୍କୁ ଅନେକ ଲାଭ ହେବ। ପିତାମାତାଙ୍କ ଆଶୀର୍ବାଦ ଏବଂ ସାହାଯ୍ୟରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ପ୍ରତିବନ୍ଧକ ହଟିଯିବ, ଦାମ୍ପତ୍ୟ ଜୀବନର ସମସ୍ୟା ଦୂର ହେବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ମଧ୍ୟ ମଜବୁତ ହେବ। ଯେଉଁମାନେ ଚାକିରି କରୁଛନ୍ତି ସେମାନେ ପଦୋନ୍ନତି ପାଇବେ। ସିଂହ ରାଶି। ବୃହସ୍ପତିଙ୍କ ଗମନାଗମନ ସିଂହ ରାଶିର ଲୋକଙ୍କୁ ସଫଳତା ଦେବ। ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। କ୍ୟାରିୟରରେ ସଫଳତା ହାସଲ କରିବେ। ବ୍ୟବସାୟ ବୃଦ୍ଧି ପାଇବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ ସୁଦୃଢ଼ ହେବ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। କନ୍ୟା ରାଶି। ଗୁରୁଙ୍କ ରାଶି ପରିବର୍ତ୍ତନ କନ୍ୟା ରାଶିର ଲୋକଙ୍କୁ ଆର୍ଥିକ ଲାଭ ଦେବ। ଅଟକିଥିବା କୌଣସି ସ୍ଥାନରୁ ଆପଣ ଟଙ୍କା ଫେରି ପାଇବେ। କ୍ୟାରିୟରରେ ଅଗ୍ରଗତି ହେବ। ଏକ ଭଲ ସୁଯୋଗ ଆପଣଙ୍କ ପଥରେ ଆସିପାରେ। ପିତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। କୋର୍ଟ ସମ୍ବନ୍ଧୀୟ ମାମଲାରେ ସଫଳତା ମିଳିବ। ତୁଳା ରାଶି। ଗୁରୁଙ୍କ ଚଳନ ଯୋଗୁଁ ତୁଳା ରାଶିର ଲୋକମାନଙ୍କ ପାଇଁ ବେଶ ଉତ୍ତମ ରହିବ। ଅଟକି ରହିଥିବା ଟଙ୍କା ଫେରସ୍ତ ପାଇବେ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ବେଶ ଅଗ୍ରଗତି ହେବ। ବିଦେଶ ଯାତ୍ରାର ସୁଯୋଗ ରହିଛି। ନୂତନ ସମ୍ପତ୍ତି, ଯାନବାହନ ଆଦି କିଣିପାରିବେ। ଚାକିରି ଓ ବ୍ୟବସାୟ ପାଇଁ ଏହା ଏକ ଲାଭଦାୟକ ସମୟ ଅଟେ। ମୀନ ରାଶି। ମୀନ ରାଶିରେ ବୃହସ୍ପତିଙ୍କ ଗମନାଗମନ ଆପଣଙ୍କ ନିଷ୍ପତ୍ତି ନେବା କ୍ଷମତାକୁ ଉନ୍ନତ କରିବ, ଯେଉଁଥିପାଇଁ ଆପଣ ବଡ଼ ସଫଳତା ବି ପାଇପାରିବେ। ଯେଉଁ କାମ ପାଇଁ ଆପଣ ଦୀର୍ଘ ସମୟ ଧରି କଠିନ ପରିଶ୍ରମ କରୁଥିଲେ ତାହା ସମାପ୍ତ ହେବ। ବରିଷ୍ଠ ଅଧିକାରୀମାନେ ସାହାଯ୍ୟ କରିବେ। ସମ୍ପର୍କୀୟଙ୍କ ସହ ବିବାଦ ଶେଷ ହେବ ଓ ସମ୍ପତ୍ତି ବି ମିଳିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଶେୟାର କରନ୍ତୁ।